ଓମ୍ ନମଃ ଭଗବତେ ବାସୁଦେବାୟ। ପ୍ରିୟ ଦର୍ଶକମାନେ, ମୋର ବନ୍ଧୁମାନେ, ଆମେ ଗତ ଅଧ୍ୟାୟରେ ଯେଉଁ ଭକ୍ତ ବିଷୟରେ କହୁଥିଲେ, ସେ ଭକ୍ତଙ୍କ ବିଷୟ ଆଗକୁ ନେବା। ସେଇ ଯେଉଁ ଭକ୍ତ ଜଣକ ତାଙ୍କର ଅଭିମନ୍ତ୍ରୀର ରାମ ନାମ ଜଳ ଶୌଚାଦି କାର୍ଯ୍ୟରେ ବ୍ୟବହାର କରୁଥିଲେ। ସେଇ ଶୌଚାଦି କାର୍ଯ୍ୟର ବଳକା ଜଳକୁ ଯେଉଁ ଗଛ ମୂଳରେ ଢାଳୁଥିଲେ, ସେଠୁ ଯେଉଁ ପ୍ରେତାତ୍ମାଟି ବାହାରିଥିଲା, ତାଙ୍କ ପାଖରେ ଯାଚନା କରିଥିଲେ ଯେ ଯଦି ବର ଦେବାକୁ ଚାହୁଁଛ, ତାହେଲେ ମୋତେ ରାମ ନାମ ରାମଚନ୍ଦ୍ରଙ୍କୁ ଦର୍ଶନ କରାଇ ଦିଅନ୍ତୁ, ମୋ ପ୍ରଭୁଙ୍କୁ ରଘୁନାଥଙ୍କୁ ଦର୍ଶନ କରାନ୍ତୁ। ସେ କହିଥିଲେ ଯେ ମୁଁ ପ୍ରଭୁ ରାମଙ୍କୁ ତ ଦର୍ଶନ କରିପାରିବିନି, କିନ୍ତୁ ତାଙ୍କର ପ୍ରିୟ ଭକ୍ତ ହନୁମାନଙ୍କୁ ଦର୍ଶନ କରିପାରିବି, ଚିରଞ୍ଜୀବୀଙ୍କୁ, ସେ ଏବେ ବି ଅମର। ସେ ତାଙ୍କୁ କହିଥିଲେ, ହଁ ଠିକ୍ ଅଛି, ମୋତେ ତାଙ୍କୁ ଦର୍ଶନ କରିବାର ବ୍ୟବସ୍ଥା କରନ୍ତୁ। ସେ କହିଲେ, ଦେଖ, ତୁମେ ଯେଉଁ ରାମ କଥା ତୁମର ଆଶ୍ରମରେ କରୁଛ ସବୁଦିନ ରାମ କଥା କାର୍ଯ୍ୟକ୍ରମ, ସେଇ ରାମ କଥା କାର୍ଯ୍ୟକ୍ରମକୁ ଶୁଣିବା ପାଇଁ, ରାମ କଥା ଶୁଣିବା ପାଇଁ ଅନେକ ଭକ୍ତ ଆସନ୍ତି। ତାଙ୍କ ଭିତରେ ଯିଏ ଜଣେ ବୃଦ୍ଧ ଲୋକ ହେଇଥିବେ, ସବୁଠୁ ଆଗରେ ଆସୁଥିବେ, ଧ୍ୟାନପୂର୍ବକ ଶୁଣୁଥିବେ ଏବଂ ସବୁଠୁ ଲାଷ୍ଟରେ ଯାଉଥିବେ, ଶେଷରେ ଯାଉଥିବେ, ସେ ହେଉଛନ୍ତି ତୁମର ସେଇ ରଘୁନାଥଙ୍କର ପ୍ରିୟ ଭକ୍ତ ଅଞ୍ଜନେୟ ପବନସୁତ ମାରୁତି ହନୁମାନ ଅଟନ୍ତି। ତମେ ଜାଣିବା ପାଇଁ ତୁମକୁ କହିଦେଲି। ତା ପରଦିନ ସେଇ ରାମ କଥା କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଧ୍ୟାନ ସହିତ ସେ ଭକ୍ତ ଜଣକ ଅନେଇଥାନ୍ତି, କିଏ ସତରେ ବୁଢ଼ାଟେ ଆସୁଛି? ତାହା ହିଁ ହେଲା। ଜଣେ ବୃଦ୍ଧ ଲୋକ ଆସିଲେ, ସେ ବସିଲେ, ରାମ କଥା ଶୁଣିଲେ ଏବଂ ସମସ୍ତେ ଗଲା ପରେ ସେ ଯେତେବେଳେ ଉଠିଲେ ଯିବା ପାଇଁ, ତାଙ୍କର ପାଦ ତଳେ ଲମ୍ବ ହୋଇ ପଡ଼ିଗଲେ। କହିଲେ, ପ୍ରଭୁ, ଆପଣଙ୍କୁ ମୁଁ ଦର୍ଶନ କଲି, ଆପଣଙ୍କୁ ଜାଣିପାରିଲି, ଆପଣ ମୋତେ ଆଉ ଠକନ୍ତୁନି। ଆପଣ ସ୍ୱୟଂ ଚିରଞ୍ଜୀବୀ ଅଞ୍ଜନ ପୁତ୍ର, ଅଞ୍ଜନାଙ୍କର ପୁତ୍ର ପବନସୁତ ହନୁମାନ। ନାଇଁ ରେ, ମୁଁ ବୁଢ଼ା ଲୋକ, ମୋ ଗୋଡ଼ କାହିଁକି ଧରୁଛୁ, ଛାଡ଼ିଦେ, ମୁଁ ନୁହଁ ସେ। ଆପଣ ମିଛ କହିପାରିବେନି, କାରଣ ମୁଁ ଜାଣିସାରିଛି ଆପଣ କିଏ। ସ୍ୱୟଂ ହନୁମାନ ନିଜର ସମ୍ପୂର୍ଣ୍ଣ ଶରୀର ତାଙ୍କୁ ଦର୍ଶନ ଦେଲେ। କହିଲେ, ଧନ୍ୟ ତୁମେ, ତମେ ଯେହେତୁ ମୋତେ ଦର୍ଶନ କରିଛ, ତୁମେ କ'ଣ ବର ମାଗୁଛ ମାଗ, ମୁଁ ଦେବି। କହିଲେ, ପ୍ରଭୁ, ଗୋଟିଏ ମାଧ୍ୟମ, ଭକ୍ତର ଭଗବାନ ଆପଣ, ପ୍ରଭୁ ରାମଙ୍କର ଭକ୍ତ, ପରମ ଭକ୍ତ, ପ୍ରଭୁ ରଘୁନାଥଙ୍କର ପରମ ଭକ୍ତ, ମୋତେ ଏତିକି ଆଶୀର୍ବାଦ ଦିଅନ୍ତୁ, ମୁଁ ମୋ ପ୍ରଭୁଙ୍କୁ କେମିତି ଦର୍ଶନ କରିବି। ହନୁମାନ କହିଲେ, ତେବେ ଶୁଣ, କାଲି ସକାଳୁ ତୁମେ ପ୍ରସ୍ତୁତ ହେଇକି ଥିବ, ମୋ ପ୍ରଭୁ ଆସିବେ, ଦର୍ଶନ କରିବ। ପରଦିନ ସକାଳ ହେଲା, ରାତିରେ ନିଦ ନାହିଁ। ଲୋକ ଜଣକ ରାତିରୁ ଉଠି ସ୍ନାନାଦି କାର୍ଯ୍ୟ ସମ୍ପନ୍ନ କରି ଅଗୁରୁ, ଚନ୍ଦନ, କସ୍ତୁରୀ, କୁଙ୍କୁମ ଚତୁଃସମ ପ୍ରସ୍ତୁତ କରୁଥାନ୍ତି। ହଠାତ୍ ତାଙ୍କ ଆଶ୍ରମ ସାମ୍ନାରେ ବାହାର ପଟୁ ଦୁଇଟି ଆଦିବାସୀ ପିଲା ଆସି ଡାକ ଛାଡ଼ିଲେ, କ'ଣ କରୁଛ ଗୋସେଇଁ? ତାଙ୍କୁ ଦେଖିଲେ, କହିଲେ, ଆରେ, ଏଇଟା ପାଖ ଗାଁର ପିଲା ହେଇଥିବେ। କହିଲେ, ନା ନା, ମୁଁ ଏଠି ପ୍ରଭୁଙ୍କ ପାଇଁ ଚନ୍ଦନ କରୁଛି। କହିଲା, ମୋତେ ଟିକେ ଚନ୍ଦନ ଦିଅନ୍ତୁନି, ଆମେ ଦୁଇ ଭାଇ ଟିକେ ଚନ୍ଦନ ଲଗାନ୍ତୁନି? ଯା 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 ଯା, ଆଦିବାସୀ ପିଲା, ତୋତେ କ'ଣ ପାଇଁ ଚନ୍ଦନ ଦେବି? ମୁଁ ମୋ ପ୍ରଭୁଙ୍କ ପାଇଁ ରଖିଛି, ତୋତେ ଦେବି? ତାଙ୍କୁ ଧିକ୍କାର କରି ବାହାର କରିଦେଲେ। ଦୁଇ ଭାଇ ଚାଲିଗଲେ। ଅପରିଷ୍କାର ଅପରିଚ୍ଛନ୍ନ ଦିଶୁଥିବା ସେଇ ଦୁଇ ବାଳକଙ୍କୁ ଚିହ୍ନି ପାରିନଥିଲେ ସେଇ ଭକ୍ତ ଜଣକ। ପୁଣି ତାପରେ ସନ୍ଧ୍ୟାରେ ରାମ କଥା ଆଲୋଚନା ହେଲା। ପୁଣି ହନୁମାନଙ୍କୁ ଶେଷରେ ସେ ଦର୍ଶନ କରି କହିଲେ, ପ୍ରଭୁ କାହିଁ ତ ଆସିଲେନି? ହନୁମାନ କହିଲେ, ଆରେ, ସେ ଆସିଥିଲେ, ତୁମେ ଭକ୍ତ ଉପଯୁକ୍ତ ନଥିଲ, ଚିହ୍ନି ପାରିଲନି। ମୋ ପ୍ରଭୁ ଦୁଇ ଭାଇ ଉପରେ ଆସିଥିଲେ, ତୁମେ ଆଦିବାସୀ ବାଳକ ବୋଲି ତାଙ୍କୁ ଘୃଣା କରି ବାହାର କରିଦେଲ। ନା, ମୋର ବହୁତ ବଡ଼ ଭୁଲ ହେଇଗଲା ପ୍ରଭୁ, ଆଉ ଥରେ କ୍ଷମା କରନ୍ତୁ। ପ୍ରଭୁଙ୍କୁ ଆଉ ଥରେ ଅନୁରୋଧ କରନ୍ତୁ, ସେ ମୋତେ ଦର୍ଶନ ଦିଅନ୍ତୁ। ହନୁମାନ କହିଲେ, ଠିକ୍ ଅଛି, ତୁମ ଭକ୍ତିରେ ସେ ପ୍ରୀତ ଅଛନ୍ତି, କାଲି ନିଶ୍ଚୟ ଆସିବେ। ତା ପରଦିନ ପ୍ରଭୁ ଆସିଲେ। ସେ ତାଙ୍କୁ ଚନ୍ଦନ କସ୍ତୁର ଲଗେଇଦେଲେ, କୁଙ୍କୁମ ଚତୁଃସମ ଲଗାଇ ତାଙ୍କ ପାଦ ବନ୍ଦନା କଲେ ଏବଂ ତାଙ୍କ ପାଦ ବନ୍ଦନାରୁ ସେ ସୃଷ୍ଟି କରିଥିଲେ ଏ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସର୍ବଶ୍ରେଷ୍ଠ କାବ୍ୟ, ଯାହାକୁ ଆମେ ରାମଚରିତ ମାନସ କହୁଛେ। ସେ ରାମଚରିତ ମାନସ ରାମାୟଣ ରଚନା କରିଥିଲେ। ଆଉ ସେ ଭକ୍ତ ଜଣଙ୍କ ନାଁ ଥିଲା ଭକ୍ତ ତୁଳସୀ ଦାସ, ଯାହାଙ୍କର ଜନ୍ମରୁ ଦାନ୍ତ ଥିଲା। ହେ ପ୍ରଭୁ, ଆପଣ ସମସ୍ତଙ୍କୁ ସେମିତି ଜ୍ଞାନ ଦିଅନ୍ତୁ ଏବଂ ଆପଣମାନେ ସମସ୍ତେ ଏଇ ଭକ୍ତି ମାର୍ଗରେ ଦୀକ୍ଷିତ ହୁଅନ୍ତୁ। ସମସ୍ତେ ସେଇ ପ୍ରଭୁ ପରମାତ୍ମାକୁ ଧ୍ୟାନ କରନ୍ତୁ ଏବଂ ମୋକ୍ଷ ପ୍ରାପ୍ତି କରନ୍ତୁ। ଏତିକି ମୁଁ ଆପଣମାନଙ୍କୁ କହିବି, କାରଣ ଭକ୍ତିରେ ସବୁ ଅଛି, ଭକ୍ତିରେ ଶକ୍ତି ଅଛି, ଭକ୍ତିରେ ଜ୍ଞାନ ଅଛି। ଜୟ ଜଗନ୍ନାଥ। ମୋ ଭିଡ଼ିଓ କିପରି ଲାଗିଲା? ଯଦି ଭଲ ଲାଗିଲା ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଯେମିତି ଅଧିକରୁ ଅଧିକ ଭକ୍ତ ଦେଖି ତୁଳସୀ ଦାସଙ୍କ ବିଷୟରେ ଜାଣିପାରିବେ ଏବଂ ନିଜକୁ ଭକ୍ତି ମାର୍ଗରେ ସାମିଲ କରିବେ। ଜୟ ଜଗନ୍ନାଥ।